ଜୟରାମପୁର ଗ୍ରାମ ପଞ୍ଚାୟତକୁ ଶ୍ରେଷ୍ଠ ପଞ୍ଚାୟତ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ପଞ୍ଚାୟତ ପକ୍ଷରୁ ଅଭିନନ୍ଦନ ଉତ୍ସବ ଓ ସମ୍ବର୍ଦ୍ଧନା ସଭା। ଚଳିତ ଶିକ୍ଷାବର୍ଷରେ ଜିଲ୍ଲାସ୍ତରରେ ଶ୍ରେଷ୍ଠତା ପ୍ରତିପାଦିତ କରିଥିବା ଭୋଗରାଇ ବ୍ଲକର elementary school, secondary school, elementary ଶିକ୍ଷକ, ସେକେଣ୍ଡାରୀ ପ୍ରଧାନ ଶିକ୍ଷକ, ଏସ୍ଏମ୍ସି କମିଟି, ଆଲୁମିନି କମିଟି, ଗ୍ରାମ ପଞ୍ଚାୟତ ଛାତ୍ରଛାତ୍ରୀ ଲିଡରସିପ୍, ବ୍ଲକ ଏକାଡେମିକ୍ ଛାତ୍ରଛାତ୍ରୀ, ଜିଲ୍ଲା ଏକାଡେମିକ୍ ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଯାଇଛି। ଚଳିତ 2023-24 ଶିକ୍ଷାବର୍ଷରେ ଶିକ୍ଷାଦାନ, ପରୀକ୍ଷା ଫଳ, ବିଦ୍ୟାଳୟ ପରିଚାଳନା, ସମଗ୍ର ପଞ୍ଚାୟତରେ ଶିକ୍ଷାର ପ୍ରଚାର ପ୍ରସାର ଓ ସୁସଂଗଠିତ କରିବା ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଦକ୍ଷତା ଓ ଶ୍ରେଷ୍ଠତାକୁ ଭିତ୍ତି କରି ଏହି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଯାଇଛି। ଏଥିରେ ଭୋଗରାଇ ବ୍ଲକ ଅନ୍ତର୍ଗତ ଜୟରାମପୁର ପଞ୍ଚାୟତକୁ ଶ୍ରେଷ୍ଠ ଶିକ୍ଷା ପଞ୍ଚାୟତ ଭାବେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଯାଇଛି। ଏନେଇ ଜୟରାମପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ଅଭିନନ୍ଦନ ଉତ୍ସବ ଓ ସମ୍ବର୍ଦ୍ଧନା ସଭାରେ ବରିଷ୍ଠ ସମାଜସେବୀ ତଥା ଅବସରପ୍ରାପ୍ତ ଶିକ୍ଷକ ସୁଧାଂଶୁ ଶେଖର ଜେନା ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ଇଞ୍ଜିନିୟର ଅଭିଜିତ ଦାସ, ମୁଖ୍ୟ ବକ୍ତା ଭାବେ ପୂର୍ବତନ ଦେହୁଟା ସରପଞ୍ଚ ରମାକାନ୍ତ କରଣ, ସ୍ଥାନୀୟ ଜିଲ୍ଲା ପରିଷଦ ସଦସ୍ୟା ଦମୟନ୍ତୀ ସାହୁ, ପୂର୍ବତନ ରସଲପୁର ପଞ୍ଚାୟତ ସମିତି ସଦସ୍ୟ ନିଶିକାନ୍ତ ସାହୁ, ଜୟରାମପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ବିଦ୍ୟୁତ ସାମଲ, ନାୟବ ସରପଞ୍ଚ କବିତା ଘୋଷ, ପୂର୍ବତନ ପଞ୍ଚାୟତ ସମିତି ସଦସ୍ୟା ମୀନାକ୍ଷୀ ସାମଲ, ଏମ୍ବିକେ ଦୀପିକା ମିଶ୍ର ପ୍ରମୁଖ ଯୋଗଦେଇ ସମଗ୍ର ପଞ୍ଚାୟତରେ ଶିକ୍ଷାର ପ୍ରଚାର ପ୍ରସାର ଓ ଶିକ୍ଷା କ୍ଷେତ୍ରକୁ ବିକଶିତ ତଥା ସୁସଂଗଠିତ କରିଥିବା ଜୟରାମପୁର ପଞ୍ଚାୟତର ଉଲ୍ଲେଖନୀୟ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏଥିସହିତ ଜୟରାମପୁର ସରପଞ୍ଚ ଦୀପ୍ତିରାଣୀ ମିଶ୍ର ଏବଂ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବିନୋଦ ମହାନ୍ତିଙ୍କୁ ପୁଷ୍ପଗୁଚ୍ଛ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହା ବ୍ୟତୀତ ପଞ୍ଚାୟତ ଅନ୍ତର୍ଗତ ବିଭିନ୍ନ ୱାର୍ଡବାସୀ, ଅଙ୍ଗନବାଡି କର୍ମୀ, ଆଶାକର୍ମୀ, ଦୁର୍ଗତିନାଶିନୀ, ଜିପିଏଲ୍ଏଫ୍, ଏମ୍ବିକେ ଓ ସିଆର୍ପିଙ୍କ ପକ୍ଷରୁ ପୃଥକ ଭାବେ ସରପଞ୍ଚ ଶ୍ରୀମତୀ ମିଶ୍ରଙ୍କୁ ପୁଷ୍ପଗୁଚ୍ଛ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଜୟରାମପୁର ପଞ୍ଚାୟତର ଶତାଧିକ ମହିଳା ପୁରୁଷ ଏହି ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ଥିଲେ। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।